UPSର ଆସିଷ୍ଟାଣ୍ଟ ଟିଚର। ଆଉ ଗତ 17 ତାରିଖ ଶନିବାର ରାତିରେ ଚୋରି ହେଇଥିଲା ଆମର ସ୍ମାର୍ଟ ଟିଭି ଆଉ ଗୋଟେ ସାମସଙ୍ଗ ଟିଭି, ତାପରେ ପ୍ରିଣ୍ଟର ଆଉ
ଇନଭର୍ଟର ବ୍ୟାଟେରୀ।
ଇନଭର୍ଟର ନୁହଁ, ଷ୍ଟାବିଲାଇଜର। ସେ ଷ୍ଟାବିଲାଇଜର ଆଉ କିଛି ଜିନିଷ ଆମେ ଯାଇକରି କାକଟପୁର ଥାନାରେ ଅଭିଯୋଗ କରିଥିଲୁ। ତା ବାଦେ ଆଜି ଶୁଣିବାକୁ ପାଇଲୁ ଯେ ଏଇ ରାମଦାସ କଳାଘର ପାଖରେ କିଛି ଜିନିଷ ପଡ଼ିଛି। ତେଣୁ ଆଉ ତା ସହିତ ମଧ୍ୟ ଏଇ 4-6 ଦିନ ତଳେ ଆମ ସ୍କୁଲକୁ ଲାଗି ଦିଦି କ୍ୱାର୍ଟରରେ ମଧ୍ୟ ଇନଭର୍ଟର ଏବଂ ତାଙ୍କ ମଟର ଚୋରି ହେଇଥିଲା। ଏବଂ କିଛି ଜିନିଷ ଏଠି ମିଳିଛି, ଇନଭର୍ଟର ତାଙ୍କର ବ୍ୟାଟେରୀ ମିଳିଛି, କିନ୍ତୁ ଇନଭର୍ଟର ମିଳିନି। ଆମର କିଛି ଜିନିଷ ମିଳିଛି ଆଉ।
ନାଁ ସୌମ୍ୟରଞ୍ଜନ ମହାନ୍ତି, ଘର ହରଡ଼ ପଡ଼ିଆ।
କ'ଣ କେମିତି କ'ଣ ଦେଖିଲେ?
ଆମର ଛୋଟ ପିଲା 9ଟା ବେଳେ ସ୍କୁଲ ଟ୍ୟୁସନ୍ ଛୁଟି ଆସିଲା ପରେ ଦେଖିଲେ ଯେ ବ୍ୟାଟ୍ ଏରା ପଡ଼ିଛି ଆଉ ଖେଳନା ଜିନିଷ କ'ଣ ପଡ଼ିଥିଲା। ତାପରେ ଦେଖିଲା ବେଳକୁ ଟିଭି ଫିଭି ପଡ଼ିଛି। ସେଇଠୁ ଆମ ଗାଁ ପିଲା ଖବର ଦେଲେ। ଗାଁ ପିଲା, ଆମ ଦୋକାନଟା ହେଉଛି ଛକରେ ଦୋକାନ। ଆମେ ସେଇଠୁ ଦେଖିଲା ବେଳକୁ ଗାଁ ପିଲା ଭାଇ ଜଣେ ଆସିଲେ, ଥାନାବାଲାଙ୍କୁ ଫୋନ୍ କଲେ। ଫୋନ୍ କରି କହିଲେ ଯେ ଥାନାବାଲା, ଆମ ଅସ୍ତରଙ୍ଗ ଥାନାବାଲାଙ୍କୁ ଫୋନ୍ କରି କହିଲେ। ସେଠୁ ଦେଖିଲେ ଅସ୍ତରଙ୍ଗ ଥାନାବାଲା କାକଟପୁର ଥାନାବାଲାଙ୍କୁ କହିଲେ, ଆସିଲେ। ତାପରେ ଥାନାବାଲା କହିଲେ।
ନା, ଜିନିଷପତ୍ର
ଜିନିଷପତ୍ର ସେଇଠୁ ଟିଭି 2ଟା ପଡ଼ିଛି, ଇନଭର୍ଟର 2ଟା ପଡ଼ିଛି, ତାପରେ ପ୍ରିଣ୍ଟର ମେସିନ୍ ଗୋଟେ, ବକ୍ସ ଗୋଟେ ପଡ଼ିଛି, ଏତିକି ପଡ଼ିଛି।